ନମସ୍କାର, ମୁଁ ଜ୍ୟୋତିର୍ବିଦ ମନୋଜ ମଲ୍ଲିକ। ଆପଣମାନଙ୍କ ଚ୍ୟାନେଲ ଗୁରୁଦେବ ଆଷ୍ଟ୍ରୋ କେୟାରରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ସୂର୍ଯ୍ୟଗ୍ରହ କୁଣ୍ଡଳୀରେ ଖରାପ ହେଲେ କ'ଣ କ'ଣ ସବୁ ଖରାପ ଘଟେ। ଏହି ଅଧ୍ୟାୟରେ ଆମେ ଆଲୋଚନା କରିବା ଚନ୍ଦ୍ରଗ୍ରହ ଖରାପ ହେଲେ କୁଣ୍ଡଳୀରେ କ'ଣ କ'ଣ ସବୁ ଖରାପ ଘଟେ। ଆସନ୍ତୁ ଜାଣିବା। ଚନ୍ଦ୍ର ମନୁଷ୍ୟ ଜାତଃ, ଚନ୍ଦ୍ର ମନକାରକ ଗ୍ରହ। ଚନ୍ଦ୍ରକୁ ମନ ସହିତ ତୁଳନା କରାଯାଇଛି। ଚନ୍ଦ୍ରକୁ ନିଜର ମା ସହିତ ମଧ୍ୟ ତୁଳନା କରାଯାଇଛି। ଚନ୍ଦ୍ରଗ୍ରହ ଖରାପ ହେଲେ ନିଜର ମନ ଖରାପ ହୁଏ, ମାନସିକ ସ୍ଥିତି ମଧ୍ୟ ଖରାପ ହୁଏ, ମାନସିକ ଅସ୍ଥିର ବଢ଼ିଯାଏ, ବିଭିନ୍ନ ପ୍ରକାର ଚିନ୍ତାଧାରା ମନ ଭିତରେ ପଶେ। ମନ ବହୁତ ପ୍ରକାର ଚିନ୍ତା କରେ, କିନ୍ତୁ କୌଣସି କଥା ଫଳବତୀ ହୁଏ ନାହିଁ। ଚନ୍ଦ୍ରକୁ ନିଜର ମା ସହିତ ତୁଳନା କରାଯାଇଛି। ଯେତେବେଳେ ଚନ୍ଦ୍ରଗ୍ରହ ଖରାପ ହେବ, ନିଜର ମା ଶରୀର ମଧ୍ୟ ଖରାପ ହେଇଯିବ। ମା ସହିତ କଥାବାର୍ତ୍ତା ଠିକ୍ ରହିବ ନାହିଁ କିମ୍ବା ମା ଆପଣଙ୍କୁ ଅଧାରେ ଛାଡ଼ି ଚାଲିଯିବେ। ଚନ୍ଦ୍ରଗ୍ରହ ଖରାପ ହେଲେ ଆପଣଙ୍କର ପାଠପଢ଼ାରେ ପୂର୍ଣ୍ଣାଙ୍ଗ ହେବ ନାହିଁ, ଯେଉଁଟାକି ଅଧାରୁ ଆପଣଙ୍କର ପାଠପଢ଼ା ଆପଣ ଛାଡ଼ିଦେବେ। ଆପଣଙ୍କର ପଇସା ପତ୍ର ଠିକ୍ସେ ରୋଜଗାର ମଧ୍ୟ ହେବନି, ପଇସା ପତ୍ର ଅପବ୍ୟୟ ହେବ। ଯଦି
ଗୃହରେ 2-3 ଜଣ ସ୍ତ୍ରୀ ଲୋକ ଥାଆନ୍ତି, ତାଙ୍କ ମଧ୍ୟରେ କଳହ ସୃଷ୍ଟି ହେବ।
ଚନ୍ଦ୍ରଗ୍ରହ ଖରାପ ହେଲେ ଆପଣଙ୍କୁ ଡିପ୍ରେସନ୍ ଲାଗିବ, ରାତିରେ ନିଦ ମଧ୍ୟ ହେବ ନାହିଁ। ଏଇଥିରୁ ଆପଣ ଜାଣିଯିବେ ଯେ ଆପଣଙ୍କ କୁଣ୍ଡଳୀରେ ଚନ୍ଦ୍ରଗ୍ରହ ଖରାପ ଅଛି। ଚନ୍ଦ୍ରଗ୍ରହ ଖରାପ ହେଲେ ଆପଣଙ୍କୁ ଥଣ୍ଡାଜନିତ ରୋଗ ଲାଗି ରହିବ। ବାମାଙ୍ଗ ବାମ ଆଖି ଆପଣଙ୍କର ମଧ୍ୟ ଖରାପ ହେବ। ଏହିସବୁ ଲକ୍ଷଣ ଚନ୍ଦ୍ରଗ୍ରହ ଖରାପ ହେଲେ ଆପଣ ଦେଖିବାକୁ ପାଇବେ। ସମସ୍ୟା ଏବଂ ସମାଧାନ ଆପଣ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଏହି ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବର ସହିତ ଯୋଗାଯୋଗ କରି ସମସ୍ୟା ଏବଂ ତାର ସମାଧାନ ନିଶ୍ଚିନ୍ତ କରନ୍ତୁ। ମୁଁ ଜ୍ୟୋତିର୍ବିଦ ମନୋଜ ମଲ୍ଲିକ ରହୁଛି। ଆଗାମୀ ଅଧ୍ୟାୟରେ ମଙ୍ଗଳ ଗ୍ରହ ବିଷୟରେ ଆଲୋଚନା କରିବା। ନମସ୍କାର।